ବର୍ଷକ ଭିତରେ ଆଜ୍ଞା ମିନିମମ୍ 8-10ଟା କେସ୍ ହେଲାଣି। ଆଉ ତେଣୁ ଅନଟ୍ରେନ୍ ଡ୍ରାଇଭର ସବୁ ଅଛନ୍ତି।
ଏମାନେ ଠିକ୍ ସେ ପ୍ରଶିକ୍ଷଣ ଦିଆଯାଉନି, ଏମାନଙ୍କୁ ଉତ୍ତରଦାୟିତ୍ୱ କରାଯାଉନି।
ଅଟୋ ଡ୍ରାଇଭର ଯଦି ଆଜ୍ଞା ବସ୍ ଚଲେଇବେ,
ଏକ୍ଜାକ୍ଟଲି, ଅନଟ୍ରେନ୍ ଡ୍ରାଇଭର ସବୁ ଅଛନ୍ତି। ଆଉ ରାସ୍ତାରେ ସେମାନେ ଭାବୁଛନ୍ତି ବୋଧେ ଗଭର୍ଣ୍ଣମେଣ୍ଟ ଗାଡ଼ି, ସେମାନେ ଭାବୁଛନ୍ତି ସେୟାର ପୁରା। ଏଇ ଟାଇପ୍ର କିଏ ତା ପାଇଁ ରେସ୍ପନ୍ସିବିଲିଟି କିଏ?
ଏବେ ଜୀବନଟା ଚାଲିଗଲା ଆଜ୍ଞା।
Who is the responsible for that?
ପନିଶମେଣ୍ଟର ଆବଶ୍ୟକତା ରହୁଛି, ଯଦିଓ ପନିଶମେଣ୍ଟ
ନିହାତି।
ପନିଶମେଣ୍ଟ ଆଜ୍ଞା ଦେଲେ ଖାଲି ଗୋଟେ ଡ୍ରାଇଭରକୁ ପନିଶମେଣ୍ଟ ଦେଲେ ହେବନି, ୟାର ପୁରା ପରଫେକ୍ଟ ସଲ୍ୟୁସନ୍ ଦରକାର।
ଓକେ, ବିଲକୁଲ ସଲ୍ୟୁସନ ଦରକାର। ଇଏ ଆପଣ ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବରେ ଦାବି ଉଠୁଛି, ଯେତେବେଳେ ଜଣଙ୍କ ଜୀବନ ଯିବା ପର୍ଯ୍ୟନ୍ତ କାହିଁକି, ତା ପୂର୍ବରୁ ଯେତେବେଳେ ଗୋଟିଏ ଦୁର୍ଘଟଣା ଘଟାଉଛନ୍ତି, ଦ୍ୱିତୀୟ ଦୁର୍ଘଟଣା ଘଟାଉଛନ୍ତି, ସେତେବେଳେ ଆହତ ହେଉଛନ୍ତି ଲୋକ, କିନ୍ତୁ ସେତେବେଳେ ତାଙ୍କୁ ହୁଏତ ସେଇଭଳି ପ୍ରଶିକ୍ଷଣ ମିଳୁନାହିଁ, ସେଇଭଳିଆ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯେଉଁଥିପାଇଁ ଗୋଟେ ଗୋଟେ ଜୀବନ ମଧ୍ୟ ଯାଉଛି। ଲଗାତାର ଉଦାହରଣ ଭୁବନେଶ୍ୱର ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି ମୋ ବସ୍। ଏବେ ନଜର ଏହା ପରେ କ'ଣ ଆକ୍ସନ୍ ନେଉଛନ୍ତି କ୍ରୁଟ୍ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ନାୟକ, ସତୁଲ୍ୟ ବାଉତ।